ଚାଲନ୍ତୁ, ଆଜି ଆମେ ସୋୟାବିନ ବଡ଼ି ଚିଲ୍ଲି କେମିତି ଘରେ ବନେଇବା, ଆପଣମାନଙ୍କୁ ତିଆରି କରିକି ମୁଁ ଦେଖେଇବି। ତ ପ୍ରଥମେ ଏଇଠି ମୁଁ ଗ୍ୟାସ୍ରେ କିଛି ଗରମ ପାଣି ନେଇଯାଇଛି। ତାପରେ ତାକୁ ମୁଁ ସୋୟାବିନ ବଡ଼ିକୁ ଫୁଟେଇ ଦେଇକି, ମାନେ ଥଣ୍ଡା କରିକି କାଢ଼ିକି ଚିପୁଡ଼ିକି ଗୋଟେ ଜାଗାକୁ କାଢ଼ି ନେଇଛି। ତ ତାପରେ ଆମେ ସୋୟାବିନ ବଡ଼ିକୁ ପ୍ରଥମେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ଆଉ ଅଦା ରସୁଣ ପେଷ୍ଟ ଦେଇକି ଆଉ କିଛି କର୍ଣ୍ଣଫ୍ଲୋର୍ ଆଉ ଦହି 2 ଚାମଚ ଦେଇକି ଭଲ ଭାବରେ ଗୋଳେଇ ଦେବା। ତ ଗୋଳେଇ ସାରିକି ଆମେ ତାକୁ ଏମିତି ରଖିଦେବା। ତ ତାପରେ ଆମେ କଢ଼େଇରେ ଅଳ୍ପ ତେଲ ଦେଇକି ତାକୁ ଏମିତି ମିଲମିକରକୁ, ସୋୟାବିନ ବଡ଼ିକୁ ଭଲ ଭାବରେ ଭାଜିଦେବା। ପୁରା ଲାଲ ଲାଲ ହେବା ଯାଏଁ ତାକୁ ଏମିତି ଭାଜି ନେବା। ଦେଖନ୍ତୁ, ପୁରା ଲାଲ ଲାଲ ହେଇଗଲାଣି। ଦେଖନ୍ତୁ, ପୁରା ଗୋଟା ଗୋଟା ରହିଛି। ତାପରେ ଆମେ ତାକୁ କାଢ଼ି ନେବା। ତାପରେ ସେଇ କରେଇରେ ଆଉ କିଛି 2-3 ଚାମଚ ତେଲ ଦେଇକି ବସେଇଦେବା। ତାପରେ ଦେଖନ୍ତୁ, ତ ଚିଲି ବନେଇବା ଲାଗି ମୁଁ ଏଠି କ୍ୟାପ୍ସିକମ୍କୁ ଆଗେ ପ୍ରଥମେ ଭାଜି ଦେଉଛି। ତାପରେ କିଛି କଟା ପିଆଜକୁ ଭାଜି ନେଉଛି। ତାକୁ ଟିକେ ଏମିତି ସିଝିଯିବା ପାଇଁ ଛାଡ଼ିଦେବା। ତାପରେ ଟିକେ ମୁଁ ଅଦା ରସୁଣ ପେଷ୍ଟ 2 ଚାମଚ ଦେଲି। କିଛି ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଆଉ ଟିକେ କଲର୍ ଦେଇଦେବା। ଆଉ କିଛି କର୍ଣ୍ଣଫ୍ଲୋର୍କୁ ମୁଁ ପାଣିରେ ଅଳ୍ପ ଟିକେ ଗୋଳେଇକି ରଖିଥିଲି, ତାକୁ ଦେଇଦେଲି। ତାପରେ କିଛି ସୋୟା ସସ୍ ଦେଇଦେଲି 1 ଚାମଚ। ତାପରେ ଚିଲି ସସ୍ ଆଉ ଟମାଟୋ ସସ୍କୁ ଦେଇଦେଲି। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଲି। ତାପରେ ତାକୁ ଏମିତି ଭଲ ଭାବରେ ମିଶାଇ ଦେଉଛି। ଦେଖନ୍ତୁ, ପୁରା ସିଝି ଆସିଲାଣି। ତାପରେ ଆମେ ସୋୟାବିନ ବଡ଼ିକୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି। ଭିଡ଼ିଓଟି ମୋର ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, ଏଠି ମୁଁ ଗରମ ମସଲା ଦେଇଦେଲି ତା ଉପରେ। ରେଡ଼ି ହେଇଗଲାଣି। ଭିଡ଼ିଓଟି ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆହୁରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।